ମୋ ସନ୍ତାନମାନେ, ତୁମକୁ ଓ ତୁମ ଜୀବନକୁ ତୁମ ବାବା ଆରମ୍ଭ କରିଛି। ତୁମକୁ ତୁମ ବାବା ଯାହା ବି କିଛି ଦେଇଛି, ସେଥିରେ ଖୁସିରେ ରୁହ, ସୁନ୍ଦର ଜୀବନଯାପନ କର। ଅନ୍ୟର ଜିନିଷ ପ୍ରତି ଲାଳସା କି ଲୋଭ ରଖନି। ତୁମ ପାଇଁ ଯାହା ମଙ୍ଗଳ, ଯାହା ଠିକ୍, ଯାହା କଲେ ତୁମେ ଭଲରେ ରହିବ, ତାହା ତୁମ ବାବା କରିବ। ଯାହା କଲେ ତୁମେ ଉନ୍ନତିରେ ରହିବ, ଆଗକୁ ବହୁତ ଉନ୍ନତିରେ ରହିବ, ସେଇଟା ତୁମ ବାବା କରିବ। ଯାହା କଲେ ତୁମ ଜୀବନ ସର୍ବଦା ସୁଖ ଶାନ୍ତିରେ ଭରିଯିବ, ତାହା ତୁମ ବାବା ହିଁ କରିବ। ତୁମେ ଜମାରୁ ଅଧୈର୍ଯ୍ୟ କି ଦିଗହରା ହବନି। ତୁମ ଜୀବନ କେମିତି ଉଜ୍ଜଳମୟ ହେବ, ଆନନ୍ଦମୟ ହେବ, ଅମୃତମୟ ହେବ, ସେଇଟା ତୁମ ବାବାର ଦାୟିତ୍ୱ ଆଉ ତୁମର ବି। ତୁମ ଭବିଷ୍ୟତକୁ ଯେମିତି ତୁମେ ଆଗକୁ ବଢ଼େଇବ, ଭଲ ମଣିଷ ହେବ, ତୁମେ ଚିନ୍ତା କର। ତୁମ ବାବା ତ ତୁମ ସାଙ୍ଗରେ ସବୁବେଳେ ରହିଛି ଓ ତୁମ ଭବିଷ୍ୟତକୁ ସୁନ୍ଦର କରି ଗଢ଼ିବ। ତୁମେ କେମିତି ଭଲ ମଣିଷ ହେବ, ନିଜ ଗୋଡ଼ରେ ନିଜେ ଠିଆ ହୋଇ ଆଗକୁ ଯିବ, ସେଥିଲାଗି ତୁମେ ସବୁବେଳେ ଚିନ୍ତା କର, ସେ କଥା ଚିନ୍ତା କର ଓ ଆଗକୁ ବଢ଼। ତୁମ ବାବା ସବୁବେଳେ ତୁମ ସାଙ୍ଗରେ ଅଛି ଓ ରହିଥିବ, କେବେ ତୁମକୁ ଏକା କରିବନି। ତୁମ ଭବିଷ୍ୟତରେ ତୁମେ କେମିତି ଆଗକୁ ବଢ଼ିପାରିବ, ତୁମ ବାପା ମାଆଙ୍କ ନାଁ ରଖିବ, ସେ କଥା ଚିନ୍ତା କର। ଭଲ କାମ କର, ଭଲ ଖୁସିରେ ରହିବ। ଭଲ ଭଲ କାମ କର ମୋ ସନ୍ତାନ। ଦୁଃଖୀ ଲୋକଙ୍କ ମୁହଁରେ ହସ ଦିଅ, ଦୁଃଖୀ ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କର। ତୁମ ବାବା ତୁମ ସାଙ୍ଗରେ ସବୁବେଳେ ଅଛି ଓ ସବୁବେଳେ ରହିବେ। ଭଲ ଭଲ କାମ କର ଓ ଆଗକୁ ବଢ଼। ତୁମ ଜୀବନ ସୁଖମୟ, ଅମୃତମୟ, ଆନନ୍ଦମୟ ହଉ। ତୁମ ବାବାର ଆଶୀର୍ବାଦ ସବୁବେଳେ ତୁମ ସହ ଅଛି। ଜୟ ସାଇରାମ।